ଜୟ ଜଗନ୍ନାଥ। ଆଜି ମୁଁ ନୂଆ ଦୁଇ ଆସିଛି, ଦେଖନ୍ତୁ ଆଉ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଆମେ ବଳକା ଥିବା ରୁଟିରେ ଦୁଇଟା ରେସିପି ବନାଇବା। ଗୋଟେ ହେଲା କଟଲେଟ୍ ଆଉ ଗୋଟେ ହେଲା ନୁଡ଼ଲ୍ସ। ଘରେ ତ ନୁଡ଼ଲ୍ସ ମଇଦାରେ ସେଇଟା ତ ଆମେ ଚାଉମିନ, ନୁଡ଼ଲ୍ସ, ପାସ୍ତା ହଉ ଯାହା ବି ଆମେ ଘରେ ତ ଆଣୁଛୁ, ୟୁଜ୍ କରୁଛୁ। କିନ୍ତୁ ଆଜି ମୁଁ ରୁଟି ଦ୍ୱାରା କରିବାର ସେଇଟା ଦେଖେଇବି। ଆଉ ସେ ପ୍ରତିଦିନ ଆମେ ତ ରୁଟିଟା ବଳକା ଥିବା ରୁଟିଟା କ'ଣ କରିବା ଗୋଟେ ଟେନସନ୍ ଥାଉଛି। ସେଇଟା ଆମେ ଚା ଦ୍ୱାରା ହଉ ନହେଲେ କ'ଣ ଭଜାଭଜି କଲେ କ'ଣ ଖାଇପାରୁଛୁ। କିନ୍ତୁ ମୁଁ ଆଜି ନୂଆ ପ୍ରକାର କଲି, ଏମିତି ପିଲାମାନଙ୍କୁ ଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ମୋର ରୁଟି ଦୁଇଟା ରାତିରେ ବଳକା ଥିଲା, ମୁଁ ସେଇଟାକୁ ପ୍ରଥମେ ତିନିଟା ରୁଟିକି ମୁଁ ନେଇକିରି ମୁଁ ସେଇଟାକୁ ଛୋଟ ଛୋଟ ଖଣ୍ଡ କରିକିରି ଟିକିଏ ତେଲ ପକେଇକିରି ମୁଁ ସେଇଟାକୁ ଗୋଳେଇକିରି ରଖିଦେଲି। ତାପରେ ଆମେ ସେ ନୁଡ଼ୁଲ୍ ଯେମିତି ବ୍ୟବହାର ଆମେ କରୁଛେ, ମୁଁ ସେଥିରେ ପିଆଜ, ମରିଚ, ଟମାଟୋ ନେଇଥିଲି, ସେଇଟାକୁ ମୁଁ ଭାଜିଲି। ଆପଣ ଚାହିଁଲେ ପନିପରିବା ବି ନେଇପାରିବେ, ଯେମିତି ପରିବା ଘରେ ଥିବ ଯେମିତି ନୁଡ଼ୁଲ୍ସ କରୁଛନ୍ତି ସେମିତି ହେଇକା ନେଇକିରି ପକାଇବେ। ମୁଁ ପିଆଜ, ଟମାଟୋ, ମରିଚ ପକାଇଲି। ଆଉ ଯେତିକି ଘରେ ତ ବେସିକ୍ ମସଲା ଆମେ ପକାଉଛେ, ବ୍ୟବହାର କରୁଛନ୍ତି, ସେସବୁ ମୁଁ ପକାଇକିରି ସେଇଟାକୁ ଭଲ ଭାବରେ ଭାଜିଦେଲି। ତାପରେ ତ ଭାଜିଲା ପରେ ତାହିଁରେ ଚିଲି ସସ୍, ସୋୟା ସସ୍ ଆଉ ଟମାଟୋ ସସ୍ ଆଉ ସେଜୱାନ୍ ସସ୍ ଟିକିଏ ମୁଁ ପକାଇକିରି ଘାଣ୍ଟିଲି। ଅଦା ରସୁଣ ପେଷ୍ଟ ବି ମୁଁ ପକାଇଥିଲି। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ସ୍କିପ୍ କରିପାରିବେ। ଦେଖନ୍ତୁ, ମୁଁ ଏ ପ୍ରକାର ଭାଜିଲି। ତାପରେ ମୁଁ ନୁଡ଼ୁଲ୍ସ ଯାକ ତ ଅଟାରେ କରିଥିବାର ନୁଡ଼ୁଲ୍ସ ରୁଟିରେ ମୁଁ ସେ ଯାକ ତାହିଁରେ ପକାଇକିରି ମୁଁ କଲି। ଲାଷ୍ଟକୁ ମୁଁ vinegar, tomato sauce, soya sauce ଟିକିଏ ପକାଇଥିଲି। ଆପଣ ସେ ସୋୟା ସସ୍, ଟମାଟୋ ସସ୍, ଭିନେଗାର ନଥିଲେ ବି ସେମିତି କଲେ ବି ଟେଷ୍ଟ ଲାଗିବ। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିଲେ ତ କେତେ କମ୍ ଟାଇମ୍ରେ କିନ୍ତୁ ଆମେ ନୂଆ ରେସିପି ଗୋଟେ ବନେଇଲେ। ଏହିପରି ଘରେ କରନ୍ତୁ ବଳକା ଥିବା ରୁଟିରେ। ସେକେଣ୍ଡ ରେସିପି ଆମେ ଷ୍ଟାର୍ଟ କରିବା, ଚାଲନ୍ତୁ। ମୁଁ ସେକେଣ୍ଡ ରେସିପି ପାଇଁ ଦୁଇଟା ରୁଟି ଥିଲା, ସେଇଟାକୁ ଟିକେ ଟିକେ ଖଣ୍ଡ କରିଦେଲି। ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଶୁଖିଲାରେ ଆଉ ପାଣି ପକାଇନି। ଦେଖନ୍ତୁ, ଏହିପରି ମୁଁ କଲି। ଏହିପରି କରନ୍ତୁ, ନିଶ୍ଚୟ ହେବ। ଆପଣ ମୋ ଚ୍ୟାନେଲଟାକୁ ନୂଆ ଥର ଦେଖୁଛନ୍ତି ବୋଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, କମେଣ୍ଟ ଦ୍ୱାରା ଜଣାନ୍ତୁ। ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ମୁଁ ଗୋଟେ ବୋଲ୍ରେ ରଖିଲି। ସେ ବୋଲ୍ରେ ରଖିଲା ପରେ ମୁଁ ପିଆଜ, କଞ୍ଚା ଲଙ୍କା ଆଉ ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସିଝା ଆଳୁ ଦୁଇଟା ମୁଁ ନେଇଥିଲି। ଆଳୁ ଦୁଇଟା ବି ନେବେ, ଆଳୁ ଗୋଟେ ହଉ, ଯଦି ଆପଣ ଚାହିଁଲେ ଗୋଟେ ବି ନେଇପାରିବେ। ମୁଁ ସେ ଅନୁସାରେ ଧରିକିରି ଯାଇଥିଲି। ଆଉ ଯେତିକି ମସଲା ଥିଲା ମୁଁ ସେତିକି ଘରେ ବ୍ୟବହାର ହେଉଥିବା ମସଲା ମୁଁ ବ୍ୟବହାର କଲି। ଲାଷ୍ଟକୁ ମୁଁ ଅଦା ରସୁଣ ପେଷ୍ଟ ଟିକିଏ ବି ପକାଇଥିଲି। ମୋର ସହଜରେ ଦୁଇଟା ରେସିପି ମୁଁ କରିବି ବୋଲି ଟ୍ରାଏ କଲି, ମୁଁ କରିକିରି ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଲାଷ୍ଟକୁ ମୁଁ ବେସନ ଟିକେ ପକାଇକିରି ସେଇଟାକୁ ଭଲ ଭାବରେ ଘାଣ୍ଟିଲି। ଦେଖନ୍ତୁ, ଏଇ ପ୍ରକାର ଆପଣ ତ କଟଲେଟ୍ କରିଥିବେ, ମୁଁ କହିବାକୁ ବି ପଡ଼ିବନି, ସେଇ ପ୍ରକାର କରନ୍ତୁ। ତାପରେ ମୁଁ ଟିକେ ତେଲ ଟିକେ ହାତରେ ଦେଇକିରି ମୁଁ କଟଲେଟ୍ ସେପ୍ ଦେଲି। ଆପଣ ଚାହିଁଲେ ଯେଉଁ ସେପ୍ ବି ଦେଇପାରିବେ। ମୁଁ ଏହିପରି ସେପ୍ ଦେଲି। ଆପଣ ଚାହିଁଲେ ଗୋଲ ବି କରିପାରିବେ, ଚଳିବ। ଯେଉଁଟା ବି କଲେ ଆପଣଙ୍କର ପସନ୍ଦ, ଯାହା ବି କରନ୍ତୁ ସେମିତି ଏକା ହେବ, ସେମିତି ଏକା ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଏହି ପ୍ରକାର ସେପ୍ ଦେଲି। ସବସ୍କ୍ରାଇବ୍ ତ ନିଶ୍ଚୟ କରନ୍ତୁ। ମୁଁ ଏମିତି ନୂଆ ନୂଆ ରେସିପି ଧରିକିରି ଆସିବି, ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିବି। ମୋତେ ବି ଖୁସି ଲାଗୁଛି ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ମୋର ଚ୍ୟାନେଲଟିକି ଦେଖୁଛନ୍ତି, ମୋତେ ସେତିକି ଖୁସି ଲାଗୁଛି। ଦେଖନ୍ତୁ, ମୁଁ ଏହି ପ୍ରକାର କଲି। ତାପରେ ମୁଁ ତେଲ ଗରମ କଲି। ଗରମ ହେଲା ପରେ ମୁଁ ଗୋଟେ ଗୋଟେ କରିକିରି ସେ କଟଲେଟ୍ ଯାକକୁ ଛାଣିଲି। ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଛାଣୁଥିବେ।
ଦେଖନ୍ତୁ, ଏହିପରି କଲି। କେମିତି ଲାଗିଲା ମୋର ରେସିପି ଆପଣମାନେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାନ୍ତୁ, ମୋତେ ଖୁସି ଲାଗିବ। ହେଇଗଲା ଅତି ସହଜରେ ଆମେ ପିଲାମାନଙ୍କୁ ନୂଆ ଜିନିଷ ବି ଆମେ ଦେଇପାରିଲୁ।
ଅଟାର ପାସ୍ତା ଗୋଟେ ଧରିକିରି ଆସିଛି, ଆଉ ଗୋଟେ ଅଟା ନୁଡ଼ୁଲ୍ସ ଧରିକିରି ଆସିଛି। ମୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ଅଧିକ ମାତ୍ରାରେ କରନ୍ତୁ। ଦେଖନ୍ତୁ, ମଇଦାର ତ ଆମେ ତ ଚାଉମିନ କିଣିକିରି ଆଣୁଛୁ, ସେ ଯାକ ସବୁ ମଇଦା ଜିନିଷ ଖାଇବା ପାଇଁ ସମସ୍ତଙ୍କୁ ପେଟ ଖରାପ, କିନ୍ତୁ ଖାଇବା ପାଇଁ ହେଲେ ସେଇଟା ଭଲ ନାହିଁ। ସେଥିପାଇଁ ମୁଁ ଆଜି ଅଟାରେ ପାସ୍ତା ଗୋଟେ ଧରିକିରି ଆସିଲି, ଆଉ ଗୋଟେ ନୁଡ଼ୁଲ୍ସ ଧରିକିରି ଆସିଲି। ଏହିପରି ନିଶ୍ଚୟ କରନ୍ତୁ ଘରେ, ହେଲ୍ଦି ଦେହ ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆଟାର ପାସ୍ତା କରିବା। ଅଟାଟାକୁ ମୁଁ ଚକୁଡ଼ି ଦେଲି। ଚକୁଡ଼ିରେ ଆଗରୁ ରଖିଥିଲି, ସେଇଟା 10-15 ମିନିଟ୍ ମୁଁ ରେଷ୍ଟ କରିବାକୁ ଛାଡ଼ି ଦେଇଥିଲି। ତାପରେ ସେଟାକୁ ଭଲ ଭାବରେ ଆଉଥରେ ଆଣିଲା ପରେ ସେଟାକୁ ମୁଁ ଭଲ ଭାବରେ ଆଉଥରେ ଚକୁଡ଼ିଲି। ଅଟା ଯେମିତି ଆମେ ଗୁଳା କରୁଛେ ରୁଟି ପାଇଁ, ସେମିତି ଏଇକା ରୁଟି କରିବା। ପତଳା ସାଇଜରେ ରୁଟିଟା କରିବା। ଅଟା ଚକୁଡ଼ିଲାରୁ ଲୁଣ ଟିକେ ପକାଇ ଦେଇଥିଏ ଆଉ ତେଲ ଟିକେ ପକାଇକିରି ଚକୁଡ଼ି ଦେଇଥିଏ। ଦେଖନ୍ତୁ, ମୁଁ ଏହିପରି ରୁଟିଟାକୁ କଲି, ପୁରା ପତଳା ସାଇଜ। ଯେମିତି ଆମେ ରୁଟି କରୁଛନ୍ତି ଘରେ ଖାଇବା ପାଇଁ, ସେମିତି ଏଇକା ରୁଟିଟା କରିବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ କ'ଣ ମୁଁ କରୁଛି ସେଇଟା ଭଲ ଭାବରେ ଦେଖିକିରି ଫଲୋ କରନ୍ତୁ। କେଉଁ ପ୍ରକାର ମୁଁ ସେପ୍ ଦେବି ଭଲ ଭାବରେ ଦେଖନ୍ତୁ। ଆପଣ ଚାହିଁଲେ ଏଇଟାକୁ ଚାକୁ ଦ୍ୱାରା କାଟିକିରି ଖଣ୍ଡ ଖଣ୍ଡ କରିକିରି ବି ସେଇଟା କରିପାରିବେ, କିନ୍ତୁ ମୁଁ ଗୋଟେ ମଜାଦାର ଗୋଟେ ସେପ୍ଟି ମୁଁ ଗୋଟେ ଦେଇଛି, ସେଇଟା ଫଲୋ କରନ୍ତୁ ମୋଠୁ ଦେଖିକିରି। ଦେଖନ୍ତୁ, ଚାରି ସାଇଡ଼୍ ଆମେ ସେଇଟାକୁ ସ୍କୋୟାର ଟାଇପ୍ କାଟିଦା। ସାଇଡ଼୍ ଯାକ କାଟିଦେଲେ ସ୍କୋୟାର ଟାଇପ୍ ଆମର ହେଇଯିବ। ତ ତିନି ଖଣ୍ଡ କରିଦେଲି। ଏପଟ ସାଇଡ଼୍ରେ ବି ମୁଁ ତିନି ଖଣ୍ଡ କରିଦେଲି। ତାପରେ ଭଲ ଭାବରେ ଦେଖନ୍ତୁ ମୁଁ କେଉଁ ପ୍ରକାର ସେପ୍ ଦେଉଛି। ମୁଁ ଗୋଟେ ଗୋଟେ ଖଣ୍ଡ କାଢ଼ିକିରି ମୁଁ ସାଇଡ଼୍ରେ ପାଣି ଟିକେ ଲଗେଇକିରି ସେଇଟାକୁ ଏଇ ପ୍ରକାର ବୁଜିଲି। ତାପରେ ଆଉଥରେ ଉଲଟିକିରି ଆଉଥରେ ପାଣି ଟିକେ ସେ ତଡ଼ ଯାକୁ ଦେଇକିରି ଦେଖନ୍ତୁ ଏଇ ପ୍ରକାର କଲି। ଏଇ ପ୍ରକାର ସେପ୍ କରନ୍ତୁ, ଖାଇବାକୁ ବି ଭଲ ଲାଗିବ, ସୁନ୍ଦର ବି ଦିଶିବ। କିଏ ନ ଖାଉଥିଲେ ବି ମାଗିକିରି ବି ଅଧିକ ଖାଇପାରିବେ। ଦେଖନ୍ତୁ, ମୁଁ ସବୁ କରିଦେଲି ସବୁ ଯାକ। ତାପରେ ନେକ୍ସଟ ପ୍ରୋସେସକୁ ଯିବା। ଗୋଟେ କରେଇରେ ମୁଁ ପାଣି ନେଲି, ସେଥିରେ ମୁଁ ତେଲ ଟିକେ ପକେଇଲି। ତେଲ ଟିକେ ପକେଇଲେ କ'ଣ ନା ସେଇଟା ଗୋଟା ଗୋଟା ହେଇକିରି ରହିବ। ପାଣିଟା ଫୁଟିଲା ପରେ ସବୁ ଯାକକୁ ଆମେ ସେଟାକୁ ଫୁଟିବାକୁ ଛାଡ଼ିଦେବା। ମିନିମମ୍ 7-8 ମିନିଟ୍ ଲାଗୁଛି ସେଟାକୁ ସିଝେ। ମିଡ଼ିୟମ୍ ଟିକେ ଜାଳ ଦେଇକିରି ସିଝେଇବେ। ସବୁ ଜାଗା ଆମେ ପକେଇଦା। ସେଇଟାକୁ ଟିକେ ଘାଣ୍ଟିଦା, ଯେଉଁଟାକି ଲାଗିଯାଇଥିବ ଆମର ସେଇଟା ଗୋଟା ଗୋଟା ହେଇକିରି ଛାଡ଼ିକିରି ରହିଯିବ। ସେଟାକୁ ଆମେ ଫୁଟିବାକୁ ଟିକେ ଛାଡ଼ିଦା। ଦେଖନ୍ତୁ କେମିତି ଜାଣିଏ, ଏଇଟାକୁ ଆମେ ଯଦି ଚିପିଲାରୁ ସେଇଟା ଯଦି ଖସି ଯାଉଥିବ ବେଲେ ଜାଣିଏ ଯେ ସେଇଟା ଆମର ହେଇଗଲାଣି। ତାପରେ ଆମେ ଗୋଟେ ଟ୍ରେରେ ଆମେ କାଢ଼ିଦା, ସେଟାକୁ ଛାଣିଦା। ପାଣିଟାକୁ ଆମେ ଜମା ଫିଙ୍ଗିଆନି, ପାଣିଟା ବି ଆମର ବ୍ୟବହାର ହେବ। ତାପରେ ଗୋଟେ କରେଇରେ ମୁଁ ଅଳ୍ପ ତେଲ ନେଲି, ସେଥିରେ ପିଆଜଟା ଟିକେ ଭାଜି ହେଲା ପରେ ଟମାଟୋ ମରିଚ ଆମେ ପକେଇଦା। ଆପଣମାନେ ଚାହିଁଲେ ଆଇରେ ପରିବା ବି ଏଡ଼୍ କରିପାରିବେ, କ୍ୟାପ୍ସିକମ୍, ଗାଜର ଯାକ, ମଟର ଏଡ଼୍ କଲେ ବି ହେବ, କିନ୍ତୁ ମୁଁ ଖାଲି ପିଆଜ ଟମାଟୋ ପକେଇକି କରିଥିଲି। ତାପରେ ଅଦା ରସୁଣ ପେଷ୍ଟ ଟିକେ ପକେଇବା। ଭାଜି ହେଇଲା ପରେ ଆମେ ଟିକେ ସେଟାରେ ଲୁଣ ପକେଇବା। ତାପରେ ଯେତିକି ଘରେ ବ୍ୟବହାର ମସଲା, ମରିଚ ଗୁଣ୍ଡ, ଆମେ ଆଗରୁ ମରିଚ ଟିକେ ଦେଇଥିଲେ, ରାଗ ଅନୁସାରେ ମରିଚ ଗୁଣ୍ଡ ଟିକେ ପକେଇବା, ହଳଦୀ ଗୁଣ୍ଡ, ଲୁଣ। ଦେଖନ୍ତୁ, ମୁଁ କାଶ୍ମୀର ଚିଲି ଟିକେ ନେଇଥିଲି କଲର୍ ଆସିବା ପାଇଁ, ଅଳ୍ପ ଅଗା ପକେଇଥିଲି। ସେଟାକୁ ଭଲ ଭାବରେ ଘାଣ୍ଟିଦା। ଦେଖନ୍ତୁ, ମୁଁ ତ କହିଥିଲି ପାଣି ବ୍ୟବହାର କରିବା ବୋଲି, ଆମେ ସେ ପାଣିଟା ମସଲାରେ ପକେଇବା। ସେଟାକୁ ଆମେ ଟିକେ ସିଝିବାକୁ ଆଉ ଫୁଟିବାକୁ ଟିକେ ଛାଡ଼ିଦା। ତାପରେ ଆମେ ତ ଯେଉଁ ପାସ୍ତା ଯାକ କରିଛନ୍ତି ତାଇଁରେ ଆମେ ପକେଇକିରି ଭଲ ଭାବରେ ସେଇଟାକୁ ଘାଣ୍ଟିଆ, କାହିଁକିନା ପାଣି ଟିକେ ପକେଇଲେ ଆମର ସେଇଟା ବି ସେ ତ ପାସ୍ତା ଜାଗାରେ ସେ ତ ମସଲା ଆମର ଭିଜିବ ବି। ଆଉ ଟିକେ 5-10 ମିନିଟ୍ ଆମେ ଟିକେ ସ୍ଲୋ କରିକିରି ତାକୁ ଟିକେ ସିଝିବାକୁ ଟିକେ ଛାଡ଼ିଦେଲେ ସେଇଟାରେ ଆମର ମସଲା ଭିଜିଲେ ଖାଇବାକୁ ଭଲ ଲାଗିବ। ଦେଖନ୍ତୁ, ମୁଁ ହାକା ନୁଡ଼ୁଲ୍ସ ନେଇଥିଲି, ମସଲା ହାକା ନୁଡ଼ୁଲ୍ସ ଟିକେ ପକେଇଲି, ମ୍ୟାଗି ମ୍ୟାଜିକ୍ ମସଲା ଆପଣମାନେ ଚାହିଁଲେ ପକେଇବେ, ନହେଲେ ସ୍କିପ୍ ବି କରିପାରିବେ।
ଏଇଟା ଚାହିଁଲେ ବି ଭିନେଗାର, ସୋୟା ସସ୍ ଏଯାକ ସବୁ ପକାଇ ପାରିବେ, କିନ୍ତୁ ମୁଁ ମସଲା ଟିକେ ଅଧିକ ପକାଇଥିଲି। ତାପରେ ମୁଁ ଟମାଟୋ ଟିକେ ଅଧିକ ପକାଇବା ଯୋଗୁଁ ମୁଁ ଟମାଟୋ ସସ୍ ବ୍ୟବହାର କରିନଥିଲି। ଦେଖନ୍ତୁ, ଆମର ହେଇଗଲା। ଏତିକି ପାଣିରେ ଏକା ଟିକିଏ ରଖିଥିଏ, କାହିଁକିନା ଏଇଟା ଯଦି ଟିକେ ଅଳ୍ପ ସମୟ ଯଦି ରହିଯିବ ବୋଲେ ପୁରା ଶୁଖିଯିବ। ଆମର ହେଇଗଲା ପାସ୍ତା, ଅଟାର ପାସ୍ତା। ଏହିପରି କରିକିରି ପିଲାମାନଙ୍କୁ ଦିଅନ୍ତୁ। ଦେହ ପ୍ରତି ପିଲାମାନଙ୍କର ଧ୍ୟାନ ନିଅନ୍ତୁ। ମୁଁ ତ କହିବି, ଯେତିକି ସବୁ ତ ଆମର ଆସୁଛି ବଜାରକୁ, ଚାଉମିନ, ନୁଡ଼ୁଲ ହଉ, ମ୍ୟାଗି ହଉ, ଯେଉଁଟା ବି ପାସ୍ତା ହଉ, ପିଲାମାନଙ୍କୁ ନ ଦେଇକିରି ଆମେ ଅଟା ସାହାଯ୍ୟରେ କରିକିରି ବି ପିଲାମାନଙ୍କୁ ଦେଇପାରିବା। ତାପରେ ମୁଁ ଆଣିବି ନୁଡ଼ୁଲ୍ସ ଅଟାର। ଦେଖନ୍ତୁ, ମୁଁ ଅଟାଟାକୁ ଚକୁଡ଼ି ଦେଇଥିଲି ଲୁଣ ଟିକେ ପକେଇକିରି। ମୁଁ ଦାନ୍ତିଲି ମେକର ସାହାଯ୍ୟରେ ମୁଁ କଲି। ଏଠି ଏହିପରି ଜାଲି ସେପ୍ଟା ମୁଁ ନେଇଥିଲି। ଆପଣ ଚାହିଁଲେ ସେ ଛୋଟଟା ବି ମିଳୁଛି, ସେଇଟା ବି କରିପାରିବେ, କିନ୍ତୁ ମୁଁ ବଡ଼ ସାହାଯ୍ୟରେ ମୁଁ ନେଇଥିଲି। ତାପରେ ସେ ଦାନ୍ତିଲି ମେକର ସାହାଯ୍ୟରେ ଆମେ ସେଇଟାକୁ ଟିକେ ଅଏଲ୍ ଟିକେ ଲଗେଇକିରି ସେଇଟାକୁ କରିଦା। ମୁଁ ଗ୍ୟାସରେ ପାଣି ଗରମ କରିବା ପାଇଁ ରଖିଦେଇଥିଲି, ଆଉ ସେ ଦାନ୍ତିଲି ମେକର ସାହାଯ୍ୟରେ ମୁଁ ଏଇଟାକୁ ଭଲରେ ନୁଡ଼ୁଲ ସେପ୍ ଦେଲି। ଏଇଟା ଟିକେ ଟାଇଟ୍ ହେବା ଯୋଗୁଁ ମୋ ହାତରେ ବି ପଡ଼ୁନି। ଫାଷ୍ଟରେ ପ୍ଲେଟ୍ ସାହାଯ୍ୟରେ କଲି, କିନ୍ତୁ ଲାଗିଗଲା ହେଲେ ମୁଁ ଗୋଟେ କରେଇ ସାହାଯ୍ୟରେ ପାଣି ଗରମ କରିକିରି ଯେମିତି ଆମେ ତ ନୁଡ଼ୁଲ୍ସ ସିଝଉଛନ୍ତି ସେମିତି କରିକିରି ସିଝେଇବାକୁ ଛାଡ଼ିଦେଲି ଡାଇରେକ୍ଟ। ଦେଖନ୍ତୁ, ଏଇଟା କେତେ ବଡ଼ ଟିକେ ହେଇଗଲାଣି। ଏଇଟା ବି 5-10 ମିନିଟ୍ ମିନିମମ୍ ଦେବେ ଟାଇମ୍ ସିଝିବାକୁ। ଦେଖନ୍ତୁ, ମୋର ଗୋଟା ଗୋଟା ହେଇକିରି ଅଛି। ଏଥିରେ ବି ଆମେ ତେଲ ଟିକେ ଏଗା ପକେଇଛୁ। ତେଲ ଟିକେ ପକେଇଦେଲେ କ'ଣ ନା ଏଯାକ ଗୋଟା ଗୋଟା ହେଇକିରି ରହିବ। ସେଥିପାଇଁ ଯେଉଁ ପ୍ରକାର ଆମେ ଏ ଯାକ କରୁଛନ୍ତି, ଏବେ ଚାଉମିନଟା ବି ହେଲେ କଲାବେଳକୁ ଯଦି ତେଲ ଟିକେ ପକେଇ ଦେଇଥିବେ ସେ ପାଣିରେ ବେଲେ ଆମର ସେଇଟାକୁ ଗୋଟା ଗୋଟା ସେ ଚାଉମିନ ଯାକ ରହିବ। ଏ ଟ୍ରିକ୍ଟା ଆପଣମାନେ ଜାଣି ରଖନ୍ତୁ। ଦେଖନ୍ତୁ, ମୋର ଏଇଟା ଗୋଟା ଗୋଟା ହେଇକି ରହିଲା। ସେଇଟାକୁ ମୁଁ ଗୋଟେ ଜାଲି ସାହାଯ୍ୟରେ ସେଟାକୁ ଛାଣିଦେଲି। ଦେଖନ୍ତୁ, ସବୁ ଛାଣିଦେଲି, ଗୋଟା ଗୋଟା ହେଇକିରି ମୋର ରହିଛି। ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଯେମିତି ନୁଡ଼ୁଲ କରୁଛନ୍ତି, ସେ ଯେଉଁ ପନିପରିବା ଖାଉଛନ୍ତି ପିଲାମାନେ, ସେଇ ପନିପରିବା ଏଡ଼୍ କଲେ ହେବ। ପ୍ରଥମେ ମୁଁ କରେଇରେ ଅଳ୍ପ ତେଲ ନେଲି, ସେଥିରେ ପିଆଜ ଟମାଟୋ ପକାଇଦେଲି, ସେଇଟାକୁ ଭାଜିଲି ଅଳ୍ପ ସମୟ ପାଇଁ। ତାପରେ ମୁଁ କ୍ୟାବେଜ୍ ନେଇଥିଲି, ସେଥିରେ ପକାଇଲି। କିଛି ନାହିଁ, ଆପଣମାନେ ଯେମିତି ଚାଉମିନ କରୁଛନ୍ତି ସେମିତି ହେଇକା ଏଇଟାକୁ ବି କରିବେ। ଖାଲି ଆମେ ଅଟାରେ କଲେ ସେଇଟା କ'ଣ ନା ମଇଦା ଆମେ ତ ମାର୍କେଟରୁ କିଣିକି ଆଣୁଛୁ ମଇଦାଟା, ସେଥିପାଇଁ ଏଇଟା ଅଟା ସାହାଯ୍ୟରେ କଲେ ଏଇଟାକୁ ଆମେ ଖଣ୍ଡ ଖଣ୍ଡ କରିକିରି ବି କଲେ ବି ହେବ। ଯାହାର ଦାନ୍ତିଲି ମେକର ତ ନଥିବ, ସେଟାକୁ ଆମେ ଖଣ୍ଡ ଖଣ୍ଡ ପିସ୍ ପିସ୍ କରିକିରି, ଲମ୍ବା ଲମ୍ବା ପିସ୍ କରିକିରି ବି ପାଣିରେ ଛାଣିକିରି ଫୁଟେଇକିରି କଲେ ହେବ। ଦେଖନ୍ତୁ, ସେ ମସଲାରେ ମୁଁ ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ମ୍ୟାଗି ମ୍ୟାଜିକ୍ ମସଲା ଆଉ ହାକା ନୁଡ଼ୁଲ୍ସ ଟିକେ ମୁଁ ପକେଇଥିଲି ଆଉ ସ୍ୱାଦ ଅନୁସାରେ ଲୁଣ। ସେଟାକୁ ଭଲ ଭାବରେ ଘାଣ୍ଟିବାକୁ ଛାଡ଼ିଲି, 5-10 ମିନିଟ୍ ସିଝିବାକୁ ବି ଛାଡ଼ିଥିଲି। ଏଟାରେ ଆପଣମାନେ ମଟର, ଗାଜର, ଯେଉଁ ପନିପରିବା ବି ଖାଉଛନ୍ତି ପିଲାମାନେ ଏଡ଼୍ କରନ୍ତୁ। ମୁଁ ବିନ୍ସ ଆଉ କ୍ୟାବେଜ୍ ନେଇଥିଲି। ମୋର ହେଇଗଲା, ସିଝିଗଲାଣି। ତାପରେ ସେଥିରେ ମୁଁ ଭିନେଗାର ଟିକେ, ସୋୟା ସସ୍, ଟମାଟୋ ସସ୍, ପକେଇକି ଭଲ ଭାବରେ ଘାଣ୍ଟିଲି। ତାପରେ ତ ଆମେ ତ ଅଟାରେ ନୁଡ଼ୁଲ୍ସ ଯାକ କରିଛନ୍ତି, ସେଟାକୁ ପକେଇବା। ଏଥିରେ ଅଳ୍ପ ତେଲ ବ୍ୟବହାର ହେଉଛି, ଏଇଟା କିଛି ଅଧିକ ତେଲ ବି ବ୍ୟବହାର ହେଉନି। ଆପଣମାନେ ଚାହିଁଲେ ବ୍ରେକଫାଷ୍ଟରେ ହେଉ, ଡିନରରେ ହେଉ କରିକିରି ଖାଇପାରିବେ। ସେଥିରେ ମୁଁ ସବୁ ଯାକ ପକେଇଦେଲି। ସେଟାକୁ ଭଲ ଭାବରେ ଘାଣ୍ଟିଆ ମସଲାଟାକୁ ମିଶିଲା ପର୍ଯ୍ୟନ୍ତ। ହେଇଗଲା ଆମର ଅଟା ନୁଡ଼ୁଲ୍ସ। ମୋର ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଘରେ ତ ନିଶ୍ଚୟ କରନ୍ତୁ। ଭଲ ଲାଗିଥିଲେ ସେୟାର, ଲାଇକ୍, କମେଣ୍ଟ ଅଧିକ ମାତ୍ରାରେ କରନ୍ତୁ।
ଯେ ମୁଁ ବଳକା ଥିବା ରୁଟିରେ ଗୋଟେ ରେସିପି ଧରିକିରି ଆସିଛି। ଆପଣଙ୍କର ଯଦି ବଳକା ଥିବା ରୁଟି ଯଦି ପିଲାମାନେ ଖାଉନଥିବେ, କ'ଣ କରିବେ ଯଦି ଚିନ୍ତିତ ଅଛନ୍ତି, ଏହି ରେସିପିଟା ନିଶ୍ଚୟ କରନ୍ତୁ। ପ୍ରଥମେ ମୁଁ ମଟର ନେଇଥିଲି। ଏଇଟା ମଟରର ରେସିପି। ବଳକା ଥିବା ରୁଟିରେ ମୁଁ ଭାବିଲି ଏଇଟା ଆଜି କରିହେଲି। ସେଥିପାଇଁ ଦେଖନ୍ତୁ, ଆଳୁ ମୁଁ ସିଝେଇ ଦେଇଥିଲି। ତାପରେ ମଟରଟାକୁ ଗ୍ରାଇଣ୍ଡିଙ୍ଗ କରିଦେଲି, ପୁରା ପେଷ୍ଟ ବନେଇନି। ଦେଖନ୍ତୁ କେଉଁ ପ୍ରକାର ମୁଁ ଗ୍ରାଇଣ୍ଡିଙ୍ଗ କରୁଛି, ସେଇ ପ୍ରକାର କରନ୍ତୁ। ପ୍ରଥମେ ମୁଁ ଗୋଟେ କରେଇ ନେଲି, ସେଥିରେ ମୁଁ ଜିରା ଟିକେ ଫୁଟେଇଲି। ତାପରେ କଞ୍ଚା ଲଙ୍କା, ପିଆଜ ଛୋଟ ଛୋଟ କାଟିକିରି ସେଥିରେ ମୁଁ ପକେଇକିରି ସେଟାକୁ ଭଲ ଭାବରେ ଭାଜିଲି। କିଛି ନାହିଁ, ଏଇଟା ଜଲ୍ଦି ହେଇଯିବ ରେସିପିଟା, 10 ମିନିଟରେ ବନିଯିବ। ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ତାପରେ ମୁଁ ତ ସେ ମଟରଟାର ପେଷ୍ଟଟାକୁ ପକେଇଲି। ସେଥିରେ ସବୁ ମସଲା ଗୁଣ୍ଡ ପକେଇବା ଆଉ ଆଳୁଟାକୁ ସିଝେଇଥିଲି, ସେଟାକୁ ମୁଁ ଭଲରେ ଚକୁଡ଼ିକିରି ସେଟାରେ ପକେଇଦେଲି। ତାପରେ ଆମେ ମସଲା ଗୁଣ୍ଡ ବ୍ୟବହାର, ଘରେ ଯାହା ବ୍ୟବହାର କରୁଛନ୍ତି ସେଥିରେ ଏକା ପକେଇବା, ଅଲଗା କିଛି ପକେଇବାନି। ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ମସଲା ଗୁଣ୍ଡ ଟିକେ ମୁଁ ସେଥିରେ ପକେଇଥିଲି। ସେଟାକୁ ଭଲରେ ଆମେ ମିଶେଇଦା। 5 ମିନିଟ୍ ସେଟାକୁ ଭାଜିବାକୁ ଛାଡ଼ିଦା। ଏଇଟା ପୁରା ଟିକେ ଏମିତି ବି ହେଲା ଆମର ଶୁଖିଲା ହେଇକିରି ଅଛି ମସଲାଟା। ଆଉ ଟିକେ ଆମେ ଟିକେ ସେଟାକୁ ଶୁଖିଲା କରିବା। ତାପରେ ଆମେ ଟିକେ ସେଟାକୁ ବସେଇଲେ ବି ଆମର ମସଲାଟା ସେଥିରେ ଭିଜିବ। ତାପରେ ସେଥିରେ ମୁଁ ଆମଚୁର ପାଉଡ଼ର ଟିକେ ପକେଇଲି। ଆପଣଙ୍କ ପାଖରେ ଆମଚୁର ପାଉଡ଼ର ନଥିବ ବୋଲେ ଟିକେ ଲେମ୍ବୁ ଟିକେ ଚିପୁଡ଼ି ଦେ ବୋଲେ ସେଇଟା ଟିକେ ଖଟା ଟିକେ ଆସିବ, ଭଲ ଲାଗିବ ବି। ତାପରେ ମୁଁ ରୁଟି କଲି, ଯେମିତି ରୁଟି କରିବା କଥା କରିଥିଲି। ଆପଣଙ୍କ ପାଖରେ ଯଦି ବଳକା ରୁଟି ଥିବ ବୋଲେ ଏହିପରି କରନ୍ତୁ। ମୁଁ କ'ଣ ନା ଆପଣମାନଙ୍କୁ ଦେଖିବା ପାଇଁ ମୁଁ ରୁଟିଟା କରିଥିଲି। ବଳକା ରୁଟିରେ, ବାସି ତ ରୁଟି କହୁଛନ୍ତି, ବାସି ରୁଟି ଥିଲେ ଏଇ ପ୍ରକାର କଲେ ଭଲ ଲାଗିବ। ମୁଁ ଗୋଟେ ଆଗ ରେସିପିରେ ବି ଏଇଟା ରୁଟିରେ, ବଳକା ଥିବା ରୁଟିରେ ମୁଁ ନୁଡୁଲ ଧରିକିରି ଆସିଥିଲି। ଦେଖିନଥିବେ ବୋଲେ ମୋର ପୂର୍ବ ଭିଡ଼ିଓ ଦେଖନ୍ତୁ ଆଉ ସେଇ ରୁଟିକୁ ସେମିତି ପ୍ରକାର ବି କରନ୍ତୁ, ପିଲାମାନଙ୍କୁ ଦିଅନ୍ତୁ। ଆଉ ବଜାରରେ ତ ମିଳିବା ନୁଡୁଲ ଆଣନ୍ତୁ ନାହିଁ। ଦେଖନ୍ତୁ, ମୁଁ ଏହିପରି ରୁଟି କଲି। ତାପରେ ଗୋଟେ ତାଟିଆରେ ମୁଁ ଆରାରୁଟ୍ ପାଉଡ଼ର ଟିକେ ନେଲି, ଅଳ୍ପ ପାଣି ପକେଇକିରି ପେଷ୍ଟଟା ବନେଇଲି। ସମୋସା ଟାଇପ୍ ଏକା କରିବା। ଦେଖନ୍ତୁ, ମୁଁ ମଝିରେ ପାର୍ଟ କରିଦେଲି, ରୁଟିଟାକୁ ଦୁଇ ପାର୍ଟ କରିଦେ। ଏଇ ପ୍ରକାର ଫୋଲ୍ଡ କରିଏ। ଆମେ ତ ସେ ପେଷ୍ଟଟା ବନେଇଥିଲେ, ସେ ଉପରକୁ ଟିକେ ପକେଇକିରି ସେଇଟାକୁ ଆମେ ଉପରକୁ ରଖିଦା। ଦେଖନ୍ତୁ, ଏଇ ପ୍ରକାର କରିଏ। ତାପରେ ତ ମସଲାଟା ତ ଆମେ ବ୍ୟବହାର କରୁଛନ୍ତି, ସେ ମସଲାଟାକୁ ସେଥିରେ ଭର୍ତ୍ତି କରିବା। ପୁରା ଫୁଲ୍ କରିଦେ। ତାପରେ ସେ ଆରାରୁଟ୍ ପାଉଡ଼ରରେ ଆମେ ତ ପେଷ୍ଟଟା ବନେଇଥିଲେ, ସେଥିରେ ପକେଇକିରି ମୁଁ ସିମେଇ ସାହାଯ୍ୟରେ
ମୁଁ ସେଇଟାକୁ ଆଉଥରେ ପକେଇଲି। ତାପରେ ମୁଁ ତେଲ ଗରମ କରିକିରି ସେଟାକୁ ଛାଣିବାକୁ ଛାଡ଼ିଦେଲି। ହେଇଗଲା ମୋର ବଳକା ଥିବା ରୁଟିରେ ସମୋସା। ଆପଣମାନେ ନିଶ୍ଚୟ ଯଦି ରୁଟି ବଳକା ହେଇଯାଉଛି, ଏହିପରି ରେସିପିଟା କରନ୍ତୁ। ଖାଇକିରି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ମୋ ଚ୍ୟାନେଲଟିକି ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କୁ ଆଣିକିରି ଦେଖାଇବି। ତାପରେ ସେଥିରେ ମୁଁ ଟମାଟୋ ସସ୍ ଟିକେ ପକେଇଲି। ଆପଣମାନଙ୍କ ପାଖରେ ଯଦି ଟମାଟୋ ସସ୍ ଯାହାକୁ ଇଚ୍ଛା ନାହିଁ, ଏମିତି ବି ଖାଇଲେ ବି ସେଇଟା ଭଲ ଲାଗିବ। ନହେଲେ ଚିଲି ସସ୍ ହଉ, ଯାହା ବି ଆପଣଙ୍କର ଇଚ୍ଛା ତାହା କରନ୍ତୁ। ତାପରେ ମୁଁ ସିମେଇ ସାହାଯ୍ୟରେ ଆଉଥରେ ମୁଁ ସେଇଟାକୁ ଛପେଇ ଦେଲି। ଦେଖନ୍ତୁ, ହେଇଗଲା। ଏମିତି ନିଶ୍ଚୟ କରନ୍ତୁ। ଭିଡ଼ିଓଟି ରଖୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।